ବୌଦ୍ଧ ଜିଲ୍ଲା ମନମୁଣ୍ଡା ପଶୁ ଡାକ୍ତରଖାନାରେ ବିକ୍ରି ହେଉଛି ସରକାରଙ୍କ ଯୋଗାଣ ଔଷଧ। ଖୁଦ ନିଜେ ବିକ୍ରି କରୁଛନ୍ତି ଡାକ୍ତରାଣୀ ମେଡମ୍। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି 20/12/24 ତାରିଖ ସମୟ 9ଟା 30 ମିନିଟ୍ ସମୟରେ ଦପଲା ପଞ୍ଚାୟତ ଅନ୍ତର୍ଗତ ଲଇଡ଼ା ଗ୍ରାମର ଅଭିମନ୍ୟୁ କୋଲତା ନିଜ ଘରେ ରଖିଥିବା ଗାଈଙ୍କ କୃମି ଓ କାଲସିୟମ ଔଷଧ ନେବାକୁ ଆସିଥିଲେ। ହେଲେ ଡ଼ାକ୍ତର ମେଡମ୍ 500 ଟଙ୍କା ନ ଦେଲେ ମାଗଣା ମିଳିବ ନାହିଁ ବୋଲି କହିଥିଲେ। ଜଣେ ଗରିବ ଚାଷୀ ହୋଇଥିବାରୁ ଅଭିମନ୍ୟୁ ଧାର କରି ଜଣଙ୍କ ପାଖରୁ 500 ଟଙ୍କା ଡାକ୍ତରଙ୍କୁ ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଚାଷୀଙ୍କ ନିମନ୍ତେ ଗାଈ ଗୁହାଳ ଠାରୁ ଔଷଧ ମାଗଣା ଯୋଗାଇ ଦେବାକୁ କହୁଥିବା ବେଳେ ମନମୁଣ୍ଡା ପଶୁ ଡାକ୍ତରଖାନାରେ ଚାଲିଛି ଲାଞ୍ଚ କାରବାର। Not for sale ଲେଖାଥିବାରୁ ଔଷଧ ଉପରେ ତା ପରଦିନ ଅଭିମନ୍ୟୁ ପଚାରିବାରୁ, ଏତେ ଦୂର ଆସୁଛି, ମୁଁ କ'ଣ ହାତରୁ ପେଟ୍ରୋଲ ପକାଇ ଆସିବି ବୋଲି ଓଲଟା ଡ଼ାକ୍ତର ମେଡମ୍ ପ୍ରଶ୍ନ କରିଥିଲେ।
ଯାଇଥିଲୁ, ହେଟା କୃମି ମେଡ଼ିସିନ ଚାରିଟା ମାଗିଲି, ସେଟା 20 ଟଙ୍କା ନେଲେ। ଆଉ ଗୋଟେ ଭିଟାମିନ୍ଟେ ମାଗିଲି, କାଲସିୟମ୍, ସେଟା 5 ଲିଟରିଆଟା ଗୋଟେ ଦେଲେ, 500 ଟଙ୍କା ନେଲେ। ଆମେ ଧରିକିରି ଆଇଲୁ, ଘରେ ଦେଖିଲା ବେଳକେ ସେଟା ତଲେ not for sale ଲେଖା ହେଇଛି। ବୋଲେ ସେଟା ଗଭର୍ଣ୍ଣମେଣ୍ଟ ଔଷଧ କେନ୍ତା ବିକ୍ରି କରୁଛନ୍ ଆପଣ ବୋଲି ଆମେ ସେଥିରେ ଜଣଉଛୁ।
ନାଁଟା?
ଅଭିମନ୍ୟୁ କଲତା, ଲଇଡ଼ା।